ଅଛନ୍ତି ମାନେ ବିନ୍ଦାସ, ଆଉ କିଛି ଦରକାର ନାହିଁ। ଆମ ଏଣ୍ଟାୟାର ଟିମ୍, ରଙ୍ଗମହଲ ଏଣ୍ଟାୟାର ଟିମ୍ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ପ୍ରଥମ ଦେଖାରେ ଦେଇଥିଲି କଷ୍ଟ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ। ଭିଡିଓ ଭାଇରାଲ ହେଇଥିଲା, ଆଉ ସେଇଥିପାଇଁ କି ସାର୍ ବି ଦେଖିଥିଲେ ସେ ଭିଡିଓ।
ବଡ଼ ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରେ ଆର୍ତ୍ତ ଚିତ୍କାର କରି କୁହନା କାହିଁକି, କେହି ଶୁଣିବେନି। ଲୋକ ଦେଖିଲେ କନଫ୍ୟୁଜ ହେଇଯାଆନ୍ତି, ସାଇ କିଏ, ଦେବ କିଏ। ପ୍ରକୃତରେ ନୂଆ କରି ଯାତ୍ରା ଅନୁଷ୍ଠାନରେ ପାଦ ଥାପିଥିବା
ମିସ୍ ଜୁଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ଜୁଲି ବା ହାସ୍ୟ ଅଭିନେତ୍ରୀ ମିସ୍ ଜୁଲି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୁଁ ହଉଛି ଆପଣଙ୍କର ପ୍ରିୟ ଆଙ୍କର ଆଣ୍ଡ ଆକ୍ଟର ଦେବ, ମାନେ ସେଇ ଦେବ।
ଖଣ୍ଡଗିରିରେ ଯୁଦ୍ଧ ଚାଲିଛି, କେତେ ପ୍ରିପେୟାର ଆପଣଙ୍କ ଦଳ?
ପ୍ରିପେୟାର କହିବାକୁ ଗଲେ ଫୁଲି ପ୍ରିପେୟାର। ଓଡ଼ିଶା ଯାତ୍ରା ଦର୍ଶକ କହୁଛନ୍ତି ଆମେ କେତେ ପ୍ରିପେୟାର। ଆମେ ଆସିବା ପୂର୍ବରୁ ହିଁ ପ୍ରିପେୟାର ହେଇକି ଆସିଛୁ। ଆଉ ଦର୍ଶକ ମନରେ ଯୋଉ ଉତ୍କଣ୍ଠା, ଆଉ ସବୁଠି ଯାତ୍ରା କରିବା ଅଲଗା, ଖଣ୍ଡଗିରି ମହାସଭାରେ ଯାତ୍ରା କରିବା ସ୍ୱତନ୍ତ୍ର ଅଲଗା। ସେ ଯୋଉ ଉତ୍ସାହ, ସେ ଯୋଉ ଏନର୍ଜି, ସେ ଟିକେ ଅଲଗା ଲେବୁଲର। ତ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଖଣ୍ଡଗିରି ମହାସଭାରେ କଟି କଟି ଡବଲ କଟି ନାଟକ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ମ୍ୟାଡାମ, ତୁଳସୀ ଦ୍ୱିପାତ୍ରରୁ ଆସିଲା ଭଳିଆ ଷ୍ଟେଜରେ ଆପଣମାନଙ୍କ ଯୋଡ଼ି ହିଁ ପ୍ରଥମ ଇଣ୍ଟ୍ରୋଡ୍ୟୁସ କରେ ଗୋଟେ ଯାତ୍ରା ଟିମକୁ।
ଆଜ୍ଞା।
ତ ଆପଣ କେତେ ପ୍ରିପେୟାର ହେଇକିନି, କେତେ କନଫିଡେଣ୍ଟରେ ଆସିଛନ୍ତି ଖଣ୍ଡଗିରିକୁ?
ପ୍ରିପେୟାର ତ ହେଇକି ଆସିଛୁ। ତାପରେ ଦର୍ଶକଙ୍କ ଭଲ ପାଇବା, ତାପରେ ଦେବ ଭାଇ ଅଛନ୍ତି ମାନେ କିଛି ତ ନୂଆ ହିଁ ହବ। ଆପଣମାନେ ହେଲେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କଣ ହଉଛି। ସବୁ କହିଦେଲେ ସରିଯିବ।
ପରଫର୍ମାନ୍ସ ଭଲ ହେଲେ ଦର୍ଶକ ଭଲ ପାଇବେ।
ନିହାତି। ନିହାତି।
ତ ଆପଣଙ୍କର ଟିମ୍ ପୁରା
ହଁ, ପୁରା ରେଡି, ଫୁଲ ପ୍ରିପେୟାର ଅଛନ୍ତି। ଦେବ ଭାଇ ଅଛନ୍ତି ମାନେ ବିନ୍ଦାସ, ଆଉ କିଛି ଦରକାର ନାହିଁ। ଆମ ଏଣ୍ଟାୟାର ଟିମ୍, ରଙ୍ଗମହଲ ଏଣ୍ଟାୟାର ଟିମ୍ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ।
ଗୋଟେ welcome ସାଇରି ଦେବେ କହୁଛନ୍ତି, ରୋମାଣ୍ଟିକ ସାଇରି।
ରୋମାଣ୍ଟିକ ସାଇରି।
ଉପସ୍ଥାପିକା ଅଛନ୍ତି ଗୋଟେ।
ପ୍ରେମର ଜାଲରେ ପଡ଼ିଗଲା ପରେ ଗଢ଼ିଲି ସ୍ୱପ୍ନର ନହର, ତୁମକୁ ଭାବୁଥିଲି ଅତି ଆପଣାର, ହେଲେ ତୁମେ ସାତ ପର। ପ୍ରଥମ ଦେଖାରେ ଦେଇଥିଲି କଷ୍ଟ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ।
ଆପଣ ପ୍ରଥମ କଣ ଉପସ୍ଥାପିକା ହିସାବରେ ଆସିଥିଲେ ନା କମେଡି ପାଇଁ ଆସିଥିଲେ?
ନାଇଁ, ମୁଁ ଆସିଲି ଉପସ୍ଥାପିକା ୱିଥ୍ ଅଭିନେତ୍ରୀ।
ଧୀରେ ଧୀରେ।
ଆଜ୍ଞା।
କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟାଡାମ?
ଜର୍ଣ୍ଣି ତ ଯାତ୍ରା ଜଗତ ବହୁତ ମାନେ ଯାହା ବି ହେଲେ ସାର୍ ଆମକୁ ସେତିକି ବିଶ୍ୱାସ, ଯେହେତୁ ଆମେ ୱାନ୍ ଡେ ଆର୍ଟିଷ୍ଟ। ପ୍ରଥମ କଥା, ଗୋଟେ କେବେ ବି ଗୋଟେ ନୂଆ କଳାକାରକୁ ଆଜିକା ଡେଟ୍ରେ କେହି ଚାନ୍ସ ଦେବେନି, ସେ ପୁଣି ଏତେ ବଡ଼ ପ୍ଲାଟଫର୍ମରେ। ତ ତାଙ୍କ ପାଖରେ ମୁଁ ସେତିକି ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛନ୍ତି। ଆଉ ତାଙ୍କର ଭରସା ବିଶ୍ୱାସ, ମୁଁ ଆଗରୁ ବି ଆପଣ ଆଖଡ଼ା ଆଗରେ ଯେତେ ଆସିଲେ ମୁଁ କହିଥିଲି, ସାର୍ ଆମକୁ ଯୋଉ ବିଶ୍ୱାସ ଆଣିଛନ୍ତି, ତାଙ୍କ ଭରସା ବିଶ୍ୱାସ କେବେ ଭାଙ୍ଗିବୁନି। ଆମେ ଆମ ବେଷ୍ଟ ଦେବୁ, ତାପରେ ଓଡ଼ିଶା ଦର୍ଶକ।
କୋଉ ଜାଗା ଏମିତିଆ ଥିଲା ଯୋଉଟା କି ସତ୍ୟବାବୁ ଆପଣଙ୍କ ଗୁଣକୁ ଚିହ୍ନି ପାରିଲେ?
ସେଇଟା ତ ସାର୍ ହିଁ ଜାଣିଥିବେ, ସେଇଟା ଆମେ ହଁ, ନିହାତି।
ଆପଣ କୋଉଠି ଗୋଟେ ପରଫର୍ମାନ୍ସ?
ମୋର କରିଥିଲି ହିଞ୍ଜିଳିକାଟୁ ସାନ ପାଟିରେ, ଯୋଉଠି ଗୋଟେ ମୋ ଭିଡିଓ ଭାଇରାଲ ହେଇଥିଲା, ଆଉ ସେଇଥିପାଇଁ କି ସାର୍ ବି ଦେଖିଥିଲେ ସେ ଭିଡିଓ, ତାପରେ ମତେ କଣ୍ଟାକ୍ଟ କରିଥିଲେ।
ଭାଇ, କଣ କହିବେ, ଭଉଣୀ କେତେ ସାଥ ଦଉଛନ୍ତି ଆପଣଙ୍କର ଷ୍ଟେଜରେ?
ନୂଆ କରି ପାଦ ଥାପିଥିବା ସହ ଉପସ୍ଥାପିକା ଜୁଲି ବହୁତ ମୋର ଗୋଟେ ସାନ ଭଉଣୀ, ଆଉ ବହୁତ ସୁନ୍ଦର ଉପସ୍ଥାପନା କରୁଛି। ଆଗାମୀ ଦିନରେ ଭଲ ଅଭିନୟ ବି କରିବ। ଏବେ ହାସ୍ୟ ଅଭିନେତ୍ରୀ ଅଛି, ଆଗାମୀ ଦିନରେ ହିରୋଇନ ମଧ୍ୟ କରିବ। ଆପଣମାନଙ୍କ ଭଲ ପାଇବା ଲାଗି ରହିଥିଲେ। ଆଉ ଅଲ୍ thanks two Satya Jena sir ମହୋଦୟ, କାରଣ ସେ ହେଉଛନ୍ତି ମୋ ଗଡ଼ଫାଦର, ମୋ ବାପା। ତାଙ୍କ ଭଲ ପାଇବା ପାଇଁ ମୁଁ ପୁଣି ଥରେ ମଞ୍ଚ ଫେରି ପାଇଛି। ଆପଣଙ୍କ ଭଳି ସମସ୍ତ ମିଡ଼ିଆ ଭାଇମାନେ ଯେଉଁମାନେ ମୋତେ ସାଥ ଦେଇଥିଲେ ମୋ ଖରାପ ସମୟରେ, ଖରାପ ସମୟରେ ଯିଏ ସେ ସାଥ ଦିଏ ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତ ଆପଣମାନେ ହେଉଛନ୍ତି, କାହା ପାଇଁ କ'ଣ କିଏ କହିଥାଇପାରେ କି ମିଡ଼ିଆ ଭାଇମାନେ ଅତି ରଙ୍ଗାୟିତ କରୁଛନ୍ତି, ଲେଖା ଆସୁଛି ମୁଁ ଦେଖୁଛି ନା, ସତଟାକୁ ବାହାର କରୁଛନ୍ତି। ଆପଣମାନେ ସତ ବାହାର କଲେ, ମୁଁ ଓଡ଼ିଶା ସାମ୍ନାରେ ହିରୋ ହେଲି ପୁରା ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ମୋତେ ଯିଏ ଯାତ୍ରାକୁ ଆଣିଛନ୍ତି ସେ ଆଉ କେହି ନୁହନ୍ତି, ନବ ଭାଇ ସାର୍। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଲାଗି ରହିଥାଉ, ଏମିତି କଳା।
ତ ସେଇ ଖୁସିରେ ଗୋଟେ ସାୟରୀ ହଉ।
ବଡ଼ ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରେ ଆର୍ତ୍ତ ଚିତ୍କାର କରି କୁହନା କାହିଁକି, କେହି ଶୁଣିବେନି। କାରଣ ଭରସା ବିଶ୍ୱାସ ତ କେବଳ ମିଛ ଉପରେ ହିଁ ଥାଏ, ଆଉ ସତକୁ ସବୁବେଳେ ପାଇଁ ପ୍ରମାଣ ଦେବା ପାଇଁ ପଡ଼େ। ଯୁଦ୍ଧରେ ସେନାମାନଙ୍କୁ ନେଇ ଯୁଦ୍ଧ ଜିତୁଥିବା ଲୋକକୁ ସେନାପତି କୁହାଯାଏ, ହେଲେ ପ୍ରଜାଙ୍କୁ ବଞ୍ଚିବା ପାଇଁ ମୁଣ୍ଡ ନୁଆଇ ଦେଉଥିବା ଲୋକକୁ ରାଜା କୁହାଯାଏ। ଜୀବନ ହେଉ କିମ୍ବା ଯୁଦ୍ଧ, ଜିତିବା ପାଇଁ ତିନୋଟି ଅସ୍ତ୍ର ହିଁ କାଫି: ସାହସ, ଧୈର୍ଯ୍ୟ, ଧର୍ମ। ବାକି ସମସ୍ତ ଅସ୍ତ୍ର ଶସ୍ତ୍ର ତ କେବଳ ନିରର୍ଥକ। ମୁଁ ସେଇ ମୁଣ୍ଡ ନୁଆଇ ଦେଇଥିବା ରାଜା, ଓଡ଼ିଶାର ଅଗଣିତ ଦର୍ଶକ ହୃଦୟରେ ରାଜ କରୁଥିବା ଦେବରାଜ।
ଭାଇ, ଏତେ ବଡ ଚେହେରାଟା ରଖିଛନ୍ତି, ଡାଇଲଗ କେତେ ବଢିଆ ମାରୁଛନ୍ତି। ଆପଣ ପିୟୁଷକୁ ଆଉ ସାଇକୁ ବି କାଟିଦେବେ।
ପିୟୁଷ ଭାଇ ମୋ ବଡ଼ ଭାଇ ସାଇ, ମୋ ମାନେ ମୋ ସାଙ୍ଗ ବି, ମୋ ଭାଇ ବି, ମୋ ଜିଗ୍ରି ବି। ଲୋକ ଦେଖିଲେ କନଫ୍ୟୁଜ ହେଇଯାଆନ୍ତି, ସାଇ କିଏ, ଦେବ କିଏ ପ୍ରକୃତରେ।
ସାଙ୍ଗ ଜାଗାରେ କିନ୍ତୁ ପରଫର୍ମାନ୍ସ କଥା ଯେତେବେଳେ
ନିଶ୍ଚିନ୍ତ ରୂପରେ ଆସନ୍ତା ବର୍ଷ ଆମର ନାଟକ ହବ ଡକ୍ଟର ଦୀପକ ଜେନାଙ୍କ ରଚିତ, ଶାରଦାଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ହରିଶ୍ଚନ୍ଦ୍ର ଏବଂ ପ୍ରଦୀପ ସାର୍ଙ୍କର ନାଟକ ଶ୍ରୀକୃଷ୍ଣ ଫେରୁଛନ୍ତି। ଆସନ୍ତା ବର୍ଷ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲର ମୁଖ୍ୟ ଖଳନାୟକ ଭୂମିକାରେ।